ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗୁଣନୀୟକ ଗୁଣିତକ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ ଏବଂ ତା ରିଲେଟେଡ଼୍ ଯେଉଁ ବି କୋଶ୍ଚିନ୍ ଥିଲା, ଆମେ ସେ କୋଶ୍ଚିନ୍କେ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିଥିଲେ। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ସେ ଯେତେକ କୋଶ୍ଚିନ୍ ଅଛି ତାକୁ ଭଲ ଭାବରେ ଆପଣମାନେ ପୁଣି ଥରେ ପ୍ରାକ୍ଟିସ୍ କରିଦେଇଥିବେ ଏବଂ ଯାହା ବି ତୁମର ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ନିଶ୍ଚିତ ଭାବରେ କମେଣ୍ଟକୁ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଚାପ୍ଟର ନମ୍ବର 4, ତୁମର ଯେଉଁଟାକି ରହୁଛି ସଂଖ୍ୟାମାନଙ୍କର ଗ.ସା.ଗୁ ଓ ଲ.ସା.ଗୁ, ଆମେ ସେ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଏବଂ ଆଉ ଗୋଟେ କଥା ହେଉଛି କ'ଣ ଯେ ଯେଉଁମାନେ ତୁମେ ବେସିକ୍ କ୍ଲାସ୍ ଦେଖିନ ଗ.ସା.ଗୁ ଲ.ସା.ଗୁ, ତ ସେଠି ବଢ଼ିଆ ମଜାରେ କମ୍ପ୍ଲିଟଲି ବଢ଼ିଆ ଏକ୍ଜାମ୍ପଲ୍ ନେଇ ବୁଝା ହେଇଛି। ଯେଉଁମାନେ ବି ଦେଖିନ, ଯାଇ ସେ ଗ.ସା.ଗୁ ଲ.ସା.ଗୁ କ୍ଲାସ୍ଟା ଯାଇ ଦେଖିଦିଅ। ତ ବର୍ତ୍ତମାନ ମୁଁ ଯେହେତୁ ସଂଖ୍ୟାମାନଙ୍କର ଗ.ସା.ଗୁ ଲ.ସା.ଗୁ ଚାପ୍ଟରଟି ପଢ଼େଇବି, ଟିକେ ଧାରଣା ଦେଇଦେବି ଯେ ଗ.ସା.ଗୁ କ'ଣ, ଲ.ସା.ଗୁ କ'ଣ। ଓକେ, ତ ଗ.ସା.ଗୁ ହେଉଛି କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଲ.ସା.ଗୁ କ'ଣ ହେଉଛି ନା ଲଘିଷ୍ଠ ସାଧାରଣ ଗୁଣିତକ। ଓକେ, ତ ଗ.ସା.ଗୁ ଅର୍ଥ ହେଉଛି କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ, ଲ.ସା.ଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଗରିଷ୍ଠ ହେଇଯିବ ମାନେ ବଡ଼, ଗରିଷ୍ଠ ଅର୍ଥ ହେଉଛି ବଡ଼, ଲଘିଷ୍ଠ ଅର୍ଥ ହେଉଛି ସାନ। ଓକେ, ଆମେ କ'ଣ କରିବା ନା ଗ.ସା.ଗୁ ଲ.ସା.ଗୁ କାହାର କାଢ଼ିବା ନା ସଂଖ୍ୟାମାନଙ୍କର ଆମେ କାଢ଼ିବା। ସଂଖ୍ୟାମାନଙ୍କର ଅର୍ଥ ହେଇଗଲେ କ'ଣ ନା ଏକରୁ ଅଧିକା ସଂଖ୍ୟା ରହିଲେ ସେଠି ଆମେ କ'ଣ କାଢ଼ିବା ନା ଗ.ସା.ଗୁ ଲ.ସା.ଗୁ କାଢ଼ିବା। ଯଦି ଗୋଟିଏ ସଂଖ୍ୟା ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ତାର ଗୁଣନୀୟ କାଢ଼ିଥାନ୍ତେ କିମ୍ବା ଗୁଣିତକ କାଢ଼ିଥାନ୍ତେ। ଯେହେତୁ ଏଠି ସଂଖ୍ୟାମାନଙ୍କର ଦେଇଛି, ତାହେଲେ ଆମେ ଗ.ସା.ଗୁ କାଢ଼ିବା ଏବଂ ଲ.ସା.ଗୁ କାଢ଼ିବା। ଓକେ, ତ ମୁଁ ଦୁଇଟା ଏଇକ୍ଷଣା ସଂଖ୍ୟା ନେଉଛି, ଗୋଟିଏ ନେଉଛି 12, ଗୋଟିଏ ନେଉଛି 24। ତାହେଲେ ଆମକୁ 12 ଏବଂ 24ର ଗ.ସା.ଗୁ କାଢ଼ିବା ଏବଂ ଲ.ସା.ଗୁ କାଢ଼ିବା, ଦେଖିବା କେତେ ବାହାରୁଛି। ତ ପ୍ରଥମେ ଆମେ ଗ.ସା.ଗୁ କାଢ଼ିବା। ଓକେ, ତ ଗ.ସା.ଗୁ ଅର୍ଥ ହେଉଛି କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ଆମର 12 24ର ଆମେ କ'ଣ କରିବା ନା ଏଠି ଗୁଣନୀୟକ ଆମେ ବାହାର କରିବା। ତାହେଲେ 12 24ର ଗୁଣନୀୟକ କିଏ କିଏ ହେବେ ସବୁ ଦେଖ। 12ର ଗୁଣନୀୟକ କିଏ ନା 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 6 ହେଇପାରିବ, 12 ହେଇପାରିବ। ତାପରେ 24ର କିଏ କିଏ ସବୁ ହେଇପାରିବେ ନା 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 6 ହେଇପାରିବ, 8 ହେଇପାରିବ, 12 ହେଇପାରିବ, 24 ହେଇପାରିବ। ଓକେ, ତ ଏସବୁ ହେଉଛନ୍ତି 12 24ର ଗୁଣନୀୟକ। ଆମକୁ କ'ଣ କହିଛି? ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ସବୁଠାରୁ ବଡ଼ ଏବଂ ସାଧାରଣ ଆ ଦେହରେ ଥିବ, ତା ଦେହରେ ମଧ୍ୟ ଥିବ। ତାହେଲେ କିଏ ରହୁଛି ଦେଖ ଏଠି। ଦେଖ, ଆର ସବୁଠାରୁ 12 ସବୁଠାରୁ ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ରହୁଛି? ଗରିଷ୍ଠ ରହୁଛି 12। ଏବଂ 24ର ସବୁଠାରୁ ବଡ଼ କିଏ ରହୁଛି? 24 ରହୁଛି, କିନ୍ତୁ ସାଧାରଣ ଆ ଦେହରେ ନାହିଁ। ଯେହେତୁ ଆମେ ଆ ଦେହରେ 24 ନେବା ନାହିଁ, ତାହେଲେ ନେବା କେଉଁଟା ନା 12 ନେବା, ଯେଉଁଟାକି ଉଭୟରେ ଥିବ। ସାଧାରଣ ଅର୍ଥ ଉଭୟରେ 12 ଥିବା ଦରକାର, 24ରେ ଥିବା ଦରକାର। ତା ସହିତ ସିଏ କ'ଣ ହେଉଥିବ ନା ବଡ଼ ହେଇଥିବା ଦରକାର। ଯେହେତୁ 24ର ଏଠି ଗୁଣନୀୟକ ବଡ଼ ଅଛି, କିନ୍ତୁ ସେଇଟା ସାଧାରଣ ନାହିଁ, ତେଣୁକରି 24 ନିଆଯିବ ନାହିଁ। ତାହେଲେ କେତେ ନେବା ଆମେ ନା 12 ନେବା। ଓକେ, ଯେଉଁଟାକି ଉଭୟ ସଂଖ୍ୟାରେ ଆମର କ'ଣ ହେଉଥିବ ନା ଭାଗ ହେଇଯାଉଥିବ। ଓକେ, ତ ଆମେ 12 ଯଦି ନେବା, ତାହେଲେ 12 କେ 12, 12 ଦୁନେ 24। ତାହେଲେ ଗ.ସା.ଗୁ କେତେ ହେଲା? ଗ.ସା.ଗୁ ସମାନ ହେଇଗଲା କେତେ ନା 12। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା 12 ଆଉ 24ର ଲ.ସା.ଗୁ କାଢ଼ିବା। ତ ଲ.ସା.ଗୁ କେମିତି କ'ଣ କାଢ଼ିବା? ଲ.ସା.ଗୁ ଅର୍ଥ ହେଉଛି କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଆମେ ଦେଖିବା 12 24ର କ'ଣ ଗୁଣିତକ। ଯଦି 12ର ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଗୁଣନୀୟକ, ତାହେଲେ 1 2 3 4 6 12ର 12 ହେଇଯିବ ଗୋଟେ କ'ଣ ନା ଗୁଣିତକ ହେଇଯିବେ। ଓକେ, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ସବୁଠାରୁ ଲଘିଷ୍ଠ ସାଧାରଣ ଗୁଣିତକ କିଏ, ଆମକୁ ସେଇଟା ନେବାକୁ ପଡ଼ିବ। ଦେଖ, ସବୁଠାରୁ ଛୋଟ କିଏ ଅଛି? 1 ଅଛି। ଏଠି 1 ଅଛି, ତାହେଲେ 1 ନେଲେ ସେ 12 24 ରହିବ। ତେଣୁକରି ଆମେ କ'ଣ କରିବା ନା 2 ନେବା। ଆ ଦେହରେ 2 ରହୁଛି, ଆ ଦେହରେ ମଧ୍ୟ 2 ରହୁଛି। ଓକେ, ତାହେଲେ 2 ନେବା। 2 ନେଲେ କେତେ ହେଇଯିବ ନା 212, 2 କେ 2, 2 ଦୁନେ 4। ତ ଏଠି କେତେ ହେବ ଦେଖ ନା 2ରେ କାଟିଲେ 3, 2ରେ କାଟିଲେ 4, ସରି, 2ରେ କାଟିଲେ ଏଇଟା କେତେ ହେଇଯିବ ନା 6। ତାପରେ 3 କାଟିବା। 3 କାଟିଲେ 3 କେ 3, 3 ଦୁନେ 6।
ତାହେଲେ ଦେଖ, ଲ.ସା.ଗୁ କେତେ ହେଇଯାଉଛି ନା 2 ଗୁଣନ 2 ଗୁଣନ 3 କରିବା, ଗୁଣନ 2 କରିବା, ତାହେଲେ କେତେ ହେଇଯିବ ଲ.ସା.ଗୁ? ଲ.ସା.ଗୁ ତାହେଲେ 2 ଦୁନେ 4, 4 3 12, 12 ଦୁନେ 24। ଓକେ, ତାହେଲେ ଆମର ଲ.ସା.ଗୁ କେତେ ବାହାରିଲା ନା 24 ବାହାରିଲା। ଗ.ସା.ଗୁ କେତେ ବାହାରିଥିଲା ନା 12 ବାହାରିଥିଲା। ତାହେଲେ ଆମେ ଜାଣିଲେ କ'ଣ ନା ସଂଖ୍ୟା ଦୁଇଟାର, ସଂଖ୍ୟା ମାନଙ୍କର ଯଦି ଆମେ ଗୁଣଫଳ ନିର୍ଣ୍ଣୟ କରିବା, ତାହେଲେ ଇଏ କାହା ସହିତ ସମାନ ହେଇଯିବେ ନା ଗ.ସା.ଗୁ ଏବଂ ଲ.ସା.ଗୁ ସହିତ ସମାନ ହେଇଯିବେ। କେମିତି ନା ଦେଖ, ଆମର ଦୁଇଟା ସଂଖ୍ୟା ନେଇଥିଲେ କେତେ ନା 12 24। ତ ଯଦି ଆମେ 12 ଗୁଣନ 24 କରିବା, ଗ.ସା.ଗୁ ଆମର କେତେ ବାହାରିଥିଲା ନା 12, ଲ.ସା.ଗୁ ବାହାରିଥିଲା କେତେ ଆମର ନା 24। ତାହେଲେ ଏପଟ ଆଉ ଏପଟ ସମାନ ହେଲା ନା ନାହିଁ? ତାହେଲେ ଆମେ ଏଠି ଗୋଟେ ସୂତ୍ର ପାଇଗଲେ କ'ଣ ନା ସଂଖ୍ୟାମାନଙ୍କର ଯଦି ଆମେ ଗୁଣଫଳ କରିଦେବା, ତାହେଲେ ସେ ଲ.ସା.ଗୁ ଗ.ସା.ଗୁ ସହିତ ସମାନ ହେଇଯିବ। କିମ୍ବା ଆକୁ ମୁଁ ଏମିତି ମଧ୍ୟ ଲେଖିପାରିବି, ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ ଲ.ସା.ଗୁ ଗୁଣନ ଗ.ସା.ଗୁ। ମୁଁ ଏମିତି ଲେଖିପାରିବି ନା ନାହିଁ? ତ ଏମିତି ମୁଁ ଲେଖିପାରିବି। ମନେକର ଏଠି ମୋତେ ଦେଇଦେଇଛି, ପ୍ରଥମ ସଂଖ୍ୟା ଦେଇଦେଇଛି 12, ତ ଲ.ସା.ଗୁ ଦେଇଦେଇଛି 24, ଗ.ସା.ଗୁ ଦେଇଦେଇଛି 12। ତାହେଲେ ମୁଁ ଦ୍ୱିତୀୟ ସଂଖ୍ୟା କାଢ଼ିପାରିବି ନା ନାହିଁ? ତ ଦ୍ୱିତୀୟ ସଂଖ୍ୟା କେମିତି କ'ଣ କାଢ଼ିବି? ଆମେ ବୀଜଗଣିତ ପଢ଼ିଛେ, ବୀଜଗଣିତର କନସେପ୍ଟଟାକୁ ଏଠି ଆମେ ଆପ୍ଲାଏ କରିଦେବା। ତାହେଲେ ଦ୍ୱିତୀୟ ସଂଖ୍ୟା ସମାନ କେତେ ହେଇଯିବ ନା 24 ଗୁଣନ 12। ଏପଟେ 12ଟା ଆଧାରେ ଗୁଣନ ହେଇଅଛି, ଏପଟେ ଆସିଲେ ହରଣ ହେଇଯିବ। ତାହେଲେ 12 12 କଟିଗଲେ କେତେ ହେଇଯିବ? ଦ୍ୱିତୀୟ ସଂଖ୍ୟା କେତେ ହେଇଯିବ ନା 24। ତ ଆମେ ଏମିତି ମଧ୍ୟ ବାହାର କରିପାରିବା। ମନେକର ତୁମକୁ ସଂଖ୍ୟାମାନଙ୍କର ଗୁଣଫଳ ଦେଇଦେଇଛି କେତେ ନା 288। ଓକେ, ତାହେଲେ ଗ.ସା.ଗୁ ଦେଇଦେଇଛି 12, ତୁମେ ଲ.ସା.ଗୁ କେମିତି କ'ଣ ବାହାର କରିବ ନା ଲ.ସା.ଗୁ ସମାନ, ଯେହେତୁ ଗ.ସା.ଗୁ ଲ.ସା.ଗୁରେ ଗୁଣନ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 288ରେ ତୁମେ କ'ଣ କରିବ ନା 12 ହରିଦେବ, କେତେ ହେଇଯିବ ନା 24। ତାହେଲେ ତୁମର କ'ଣ ହେଇଯିବ? ଲ.ସା.ଗୁ ହେଇଯିବ 24। ଯେହେତୁ ଆମେ ଏଠି ଲ.ସା.ଗୁ ବାହାର କରିଦେଇଛେ 24। ଓକେ, ତ ମୁଁ ନିଶ୍ଚିନ୍ତ ଭାବରେ ଆଶା କରୁଛି ଏ ଯେଉଁ କନସେପ୍ଟଟା ବୁଝେଇଲି ନିଶ୍ଚିନ୍ତ ଭାବରେ କ୍ଲିୟର ହେଇଥିବ ଏବଂ ଏ କନସେପ୍ଟରୁ ଆମେ କେମିତି କ'ଣ ସୂତ୍ରକୁ ଆମେ ଡିରାଇଭ୍ କଲେ ସେଟା ମଧ୍ୟ ଆପଣମାନେ ବୁଝିପାରିଥିବେ। ତ ବର୍ତ୍ତମାନ ଏଇଠି ଆମେ ବହି ପଢ଼ିବା ଯେ ବହିରେ କ'ଣ କେମିତି ଦେଇଛି। ସେ ବହିକି ଆଗେ ଆମେ ଏକ୍ଜାମ୍ପଲ୍ଟା ଭଲ ଭାବରେ ବୁଝିବା, ତାପରେ ଗୋଟେ ଗୋଟେ କୋଶ୍ଚିନ୍କୁ ଆମେ ଭଲ ଭାବରେ ଡିପଲି ଅଣ୍ଡରଷ୍ଟାଣ୍ଡିଂ କରିବା। ଠିକ୍ ଅଛି, ଦେଖ ଚାପ୍ଟର ନମ୍ବର 4 ତୁମର ଯେଉଁଟାକି ସଂଖ୍ୟାମାନଙ୍କର ଗ.ସା.ଗୁ ଓ ଲ.ସା.ଗୁ। ଓକେ, ତ ଗ.ସା.ଗୁ ଅର୍ଥ ପ୍ରଥମେ ଆମେ ଜାଣିବା। ଗ.ସା.ଗୁ କ'ଣ କହୁଛି ନା ସଂଖ୍ୟାମାନଙ୍କର ଗ.ସା.ଗୁରେ ଦୁଇ ବା ତତୋଧିକ ସଂଖ୍ୟାର ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ, ଯାହାଦ୍ୱାରା କି ସବୁ ଦତ୍ତ ସଂଖ୍ୟା ବିଭାଜିତ ହେବ। ଯେମିତିକି ଆମେ 12 ଏବଂ 24 ନେଇଥିଲେ, ଏମାନଙ୍କର ସବୁଠାରୁ ବଡ଼ ଏବଂ ସାଧାରଣ ଗୁଣନୀୟକ କିଏ ଥିଲା ନା 12, ଯେଉଁଟାକି 12 ଏବଂ 24 ଦ୍ୱାରା ବିଭାଜିତ ହେଇଯାଉଥିଲା। ତାହେଲେ ଗ.ସା.ଗୁ ସେଠି ହେଉଥିଲା କେତେ ନା 12। ଓକେ, ତାପରେ ଆସୁଛି 2 ନମ୍ବର ପଏଣ୍ଟ କହୁଛି ସମସ୍ତ ଦତ୍ତ ସଂଖ୍ୟାମାନଙ୍କର ଲ.ସା.ଗୁ ଏକ କ୍ଷୁଦ୍ରତମ ସଂଖ୍ୟା ଯାହାକି ସମସ୍ତ ଦତ୍ତ ସଂଖ୍ୟା ଦ୍ୱାରା ବିଭାଜିତ ହୋଇଥାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇଥିଲେ 12 24 ଦୁଇଟା ସଂଖ୍ୟା ନେଇଥିଲେ, ସେମାନଙ୍କର ସବୁଠାରୁ ଛୋଟ ଗୁଣ, ସେମାନଙ୍କର ସବୁଠାରୁ ଛୋଟ ଯେଉଁ ଗୁଣିତକ ଥିଲା କିଏ ନା 2, ଯେଉଁଟାକି ଉଭୟ ସଂଖ୍ୟା ଦ୍ୱାରା ବିଭାଜିତ ହେଇଯାଉଥିଲା। ତାହେଲେ ଆମେ ସେଇ ହିସାବରେ କ'ଣ କରିବା ନା ସବୁ ଭାଙ୍ଗି ଭାଙ୍ଗି ଯିବା ଏବଂ ତାର ଯେଉଁ ସଂଖ୍ୟା ଗୁଡ଼ା ଆସିବ ତାର ଆମେ ଗୁଣଫଳ କଲେ ଆମେ ଲ.ସା.ଗୁ ପାଇଯାଉଥିଲେ। ତ ତାପରେ ଆମେ ଜାଣିଥିଲେ କ'ଣ ନା ଲ.ସା.ଗୁ ଗୁଣନ ଗ.ସା.ଗୁ ହେଉଛି କ'ଣ ନା ସଂଖ୍ୟା ଦୁଇଟିର ଗୁଣଫଳ। ଆମେ ଭଲ ଭାବରେ ଲଜିକାଲି ମଧ୍ୟ ଆମେ ବୁଝିଥିଲେ। ଯେକୌଣସି ଆମ ଦୁଇଟା ମୂଲ୍ୟ ଦେଇଦେଲେ, ଯଦି ମନେକର ଲ.ସା.ଗୁ ଦେଇଦେଲା ଗ.ସା.ଗୁ ଦେଇଦେଲା, ତୁମେ ସଂଖ୍ୟା ଦୁଇଟିର ଗୁଣଫଳ ପାଇଯିବ। କି ସେଇଭଳି ଏଇ ଗୋଟିଏ ସୂତ୍ର ଯଦି ତୁମେ ଜାଣିଗଲ, ଏଇ ସୂତ୍ରରୁ ତୁମେ ତିନିଟା ଚାରିଟା ସୂତ୍ର ମଧ୍ୟ ବାହାର କରିପାରିବ। ସଂଖ୍ୟା ଦୁଇଟିର ଗୁଣଫଳକୁ ଆମେ ଲେଖିଥିଲେ କେମିତି ନା ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା, ସଂଖ୍ୟା ଦୁଇଟିର ଗୁଣଫଳ। ଯେକୌଣସି ଆମର ତିନିଟାର ମୂଲ୍ୟ ଦେଇଦେଇଥିବ, ଆମେ ତା ଦେହରୁ ଆଉ ଗୋଟେର ମୂଲ୍ୟ ମଧ୍ୟ ବାହାର କରିପାରିବା। ଓକେ, ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଯେଉଁ କନସେପ୍ଟଟାକୁ ଡିସ୍କସନ୍ କଲି ସମସ୍ତଙ୍କର ଭଲ ଭାବରେ କ୍ଲିଅରଲି ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ଯେଉଁମାନଙ୍କର ବି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ନିଶ୍ଚିତ ଭାବରେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ଗୋଟେ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।